ଶିକ୍ଷକଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ହିନ୍ଦୀ ଶିକ୍ଷକଙ୍କ ମାଡ଼ରେ ମେରୁଦଣ୍ଡରେ ଆହତ ହୋଇ ଗୁରୁତର ଅବସ୍ଥାରେ ପଡ଼ି ରହିଛନ୍ତି ଛାତ୍ରୀ। ଏହିପରି ଏକ ସମ୍ବେଦନଶୀଳ ଖବର ଆସିଛି ବାଲେଶ୍ୱର ବସ୍ତା ବ୍ଲକ ସାହାଡ଼ା ଉଚ୍ଚ ବିଦ୍ୟାଳୟରୁ। ଆରପଟେ ଅଭିଯୋଗ ହୋଇଥିଲେ ମଧ୍ୟ ନୀରବ ରହିଛି ପୁଲିସ। ଏହା ପୁଲିସର କାର୍ଯ୍ୟଶୈଳୀ ଉପରେ ଉଠିଛି ପ୍ରଶ୍ନ।
ଶିକ୍ଷକ ଭାଙ୍ଗିଲେ ନିୟମ, ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦେଲେ, ଚାପ ପକାଇ ରଫାଦଫା କରିବା ଉଦ୍ୟମ। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱରରୁ। ବସ୍ତା ବ୍ଲକ ସାହାଡ଼ା ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଗୌରାଙ୍ଗ ମହାପାତ୍ରଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ମାଡ଼ ମାରି ନବମ ଶ୍ରେଣୀ ଛାତ୍ରୀଙ୍କୁ କଲେ ଗୁରୁତର। ଗତ 8 ତାରିଖ ଦିନ ନବମ ଶ୍ରେଣୀ ଛାତ୍ରୀ କମଳା ଶତପଥୀଙ୍କୁ କୌଣସି କାରଣରୁ ମାଡ଼ ମାରିଥିଲେ ଶିକ୍ଷକ। ଫଳରେ କମଳାଙ୍କ ମେରୁଦଣ୍ଡରେ ଲାଗିଥିଲା ଶକ୍ତ ଆଘାତ। ପରେ ଜଣାପଡ଼ିଥିଲା କମଳାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି।
ମୁଁ ଶୁକ୍ରବାର ଦିନ ସ୍କୁଲ ଯାଇନଥିଲି, ଶନିବାର ଦିନ ସ୍କୁଲ ଯାଇଥିଲି। ମାଷ୍ଟର ଟ୍ରାନ୍ସଲେସନ୍ ଦିଅନ୍ତି ହିନ୍ଦୀରେ, ମୁଁ କରିନଥିଲି, ସେଇଥିପାଇଁ ପିଟିଲେ।
କୋଉଥିରେ କେମିତି କଣ ପିଟିଲେ?
ଆଗେ ହାତରେ ଆଣିକି ଘୁଙ୍କେଇ ଦେଲେ, ତାପରେ ବାଡ଼ିରେ ପିଟିଲେ।
ପଡିଗଲା କେମିତି?
ସାର୍ ଠେଲି ଦେଲେ।
ନ୍ୟାୟ ପାଇଁ ପ୍ରଥମେ କମଳାଙ୍କର ବାପା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଭାବରେ ଜଣାଇବା ସହିତ ନ୍ୟାୟ ମାଗିଥିଲେ। ହେଲେ ବିଡ଼ମ୍ବନାର କଥା, ପ୍ରଧାନ ଶିକ୍ଷକ ମଧ୍ୟ ଘଟଣାକୁ ହାଲକା ଭାବେ ନେଇଛନ୍ତି। ଫଳରେ ବାଧ୍ୟ ହୋଇ ଥାନାରେ ଅଭିଯୋଗ କରିଥିଲେ କମଳାଙ୍କର ବାପା। ଏଠି ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ମାମଲା ରୁଜୁ କରିବା ବଦଳରେ ଆପୋଷ ବୁଝାମଣା କରାଇବାକୁ ପରାମର୍ଶ ଦେଇଥିଲା ପୋଲିସ, ଯାହା ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଉ ତାର ଆପେ କେମିତି ପଡିବ? ଆପେ ତ ଆପେ ପଡିଥିଲେ ସେ ତ କହିଥାନ୍ତା ଯେ ମୁଁ ଆପେ ପଡିଗଲି ବୋଲି। ଆପେ ନୁହେଁ, ସାର୍ ଠେଲି ଦେବା ସକାଶେ ପଡିଗଲା। ତାପରେ ବି 2 ଜଣ ପିଲା ମାଡ଼ ଖାଇବା ପାଇଁ ଥିଲେ, ତା ପାଖରେ ବି ଠିଆ ହେଇଥିଲେ। ଏ ପିଲା ଯାଙ୍କର ସେ ଲୁଡେସ ଉପରକୁ ଠେଲିକି ପଡି, ମାନେ ଠେଲିଦେଲା, ଲୁଡେସଟା ବାଜିକି ସେଇଭଳିଆ ହେଇଛି।
କଥା ଏତିକିରେ ସୀମିତ ରହିଲାନି, ବରଂ ମାମଲାକୁ ରଫାଦଫା କରିବାକୁ ଚାପ ମଧ୍ୟ ପଡ଼ିଲା କମଳାଙ୍କ ବାପାଙ୍କ ଉପରେ। ଚିକିତ୍ସା ପାଇଁ ଅର୍ଥ ଦେବାକୁ ପ୍ରତିଶ୍ରୁତି ଦେଇ ଭଣ୍ଡେଇବାକୁ ଉଦ୍ୟମ କଲେ। ସୂଚନା ଅନୁସାରେ ଏଯାବତ ଟଙ୍କାଟିଏ ମିଳିନି ପୀଡ଼ିତା ଛାତ୍ରୀଙ୍କୁ।
ସ୍କୁଲକୁ ପଢିବା ପାଇଁ ପଠେଇଥିଲେ ସାର୍। ସେଦିନ ସାର୍ ବି ସେଇ କଥା କହିଲେ, ବାଟରେ ଯଦି କିଛି ହେଇଥାନ୍ତା। ମୁଁ ବାଟରେ ହେଇଥିଲେ ହେଇଥାନ୍ତା, ମୋ ଭାଗ୍ୟ ଖରାପ, ବାଟରେ ଯଦି ହେଇଥାନ୍ତା ହେଇଥାନ୍ତା।
ଏଟା ଏକଦମ ସମ୍ପୂର୍ଣ୍ଣ ମିଥ୍ୟା କଥା। ପିଟା ତା ଦେହରେ ହାତ ବି ମୁଁ ମାରିନି। ତାକୁ ଟିକେ ଅବଶ୍ୟ ରାଗିକି କହିଛି ଏ କାହିଁକି ତୁ ସ୍କୁଲ ଆସୁନୁ, ସ୍କୁଲ ଆସିନି କେମିତି ପାସ୍ କରିବୁ? ତାପରେ ସେ ପିଲାଟାକୁ ମୁଁ କହିଛି ତୁ ଯଦି ଏମିତି ହବୁ ଫେଲ ହେଇଯିବୁ, ଯା ବସ। ସେ ପିଲାଟା ପଛେଇ ଯାଇଛି, ଯାଇକି ଡେସ୍କରେ ବସିବା ସମୟରେ ତା ପଛରେ ଏଇଟା ଟିକେ ମତେ ଟିକେ ଶୁଭିଲା ଢକି ଗୋଟେ ବେଞ୍ଚଟା ଶୁଭିଲା। ମୁଁ କଣ ହେଲା? ଏ ଅନ୍ୟ ପିଲାମାନେ କିଛି ନାହିଁ, ବସିଲେ ସେ ପିଲା ବସିଲା। ତାପରେ ମୁଁ ଆଉ କିଛି ଜାଣେ।
ସମ୍ବେଦନଶୀଳ ଘଟଣାକୁ ପୋଲିସ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତର ସହିତ ନେବା ବଦଳରେ ରଫାଦଫା କରିବାକୁ ଉଦ୍ୟମ କରିବାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ମାମଲା ରୁଜୁ ନକରି ରଫାଦଫା କରିବାକୁ ପୋଲିସ କାହିଁକି ଉଦ୍ୟମ କରୁଛି? ଦଣ୍ଡମୁକ୍ତ ଅଞ୍ଚଳରେ କାହିଁକି ଦିଆଗଲା ଦଣ୍ଡ? ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? ସ୍ଥାନୀୟ ରାଜନୀତି କାହିଁକି ଏଥିରେ ପ୍ରବେଶ କରୁଛି? ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବାଲେଶ୍ୱର ବସ୍ତା ବ୍ଲକରୁ ଯେଉଁ ସମ୍ବେଦନଶୀଳ ଘଟଣାଟି ଆସିଛି, ଦଣ୍ଡମୁକ୍ତ ଅଞ୍ଚଳରେ କିଭଳି ଭାବେ ଶିକ୍ଷକ ଦଣ୍ଡ ଦେଇଛନ୍ତି, ଯାହାଫଳରେ ଛାତ୍ରୀ ଜଣଙ୍କର ମେରୁଦଣ୍ଡକୁ ଶକ୍ତ ଆଘାତ ଲାଗିଛି। ସବୁଠୁ ବଡ଼ କଥା ହେଉଛି ପରିବାର ଲୋକ ଏନେଇ ଅଭିଯୋଗ କରିଛନ୍ତି, କିନ୍ତୁ ପୁଲିସ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଏକ ପ୍ରକାର ଚାପ ରହୁଛି କି ସୁମନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଲିପି, ଯାହା ଘଟଣା ଘଟିଥିଲା ଗତ 8 ତାରିଖ ଦିନ, ଏତେ ଦିନ ହେଇଗଲାଣି, ଝିଅ ବର୍ତ୍ତମାନ ସୁଦ୍ଧା ଅସୁସ୍ଥ ହେଇଛି, ବିଛଣାରେ ପଡି ରହୁଛି, ତାର ଗୋଟେ ଗୋଡ କୋଲାପ୍ସ ହେଲା ଭଳି ହେଉଛି, ଶାରୀରିକ ଅକ୍ଷମତା ପ୍ରକାଶ ପାଇଛି। ତେବେ ଏତେ ଦିନ ଧରି ସ୍କୁଲ ମଧ୍ୟ ଯାଇପାରିନି। ତେଣୁ ଯେବେ ଘଟଣା ଘଟିଥିଲା, ଯୋଉ ଝିଅର ବାପା ସେ ଯାଇ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଥାନା ଅଧିକାରୀ ମାମଲା ରଫାଦଫା କରିବା ପାଇଁ ପରାମର୍ଶ ଦେଇଥିଲେ। ସ୍କୁଲରେ ଗୋଟେ ଆଲୋଚନା ବି ହେଇଥିଲା। ତେଣୁ ମାନେ ଯାହା ଅଭିଯୋଗ ମୁତାବକ ଆଲୋଚନା ହେଇଥିଲା ଏବଂ ଯେହେତୁ ଖର୍ଚ୍ଚ କରିଛନ୍ତି, ତେଣୁ ଶିକ୍ଷକ 5000 ଟଙ୍କା ଦେବାକୁ ମଧ୍ୟ ସିଦ୍ଧାନ୍ତ ହେଇଥିଲା ଏବଂ 2000 ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ବାକି ତାପର ମୁହୂର୍ତ୍ତରେ ଯେତେବେଳେ ପର ମୁହୂର୍ତ୍ତରେ ଖଣ୍ଡନ କରିଥିଲେ, ସେ କିନ୍ତୁ ମାନି ନାହାନ୍ତି ଏବଂ ଝିଅର ଯୋଉ ଟ୍ରିଟମେଣ୍ଟ ହେଲା ବାଲେଶ୍ୱରରେ, ସେ ଡାକ୍ତରଖାନାରେ ପାଖାପାଖି 12 ଦିନ ସେ ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେଇଛନ୍ତି, ଅନ୍ୟ ଲୋକମାନେ ସହାୟତା କରିଛନ୍ତି। ତାଙ୍କ ପରିବାର ବହୁତ ଗରିବ ଲୋକ, ତେଣୁ ସେମାନେ ଝିଅକୁ ବର୍ତ୍ତମାନ ଖର୍ଚ୍ଚାନ୍ତ କରି ତାଙ୍କୁ ଟ୍ରିଟମେଣ୍ଟ କରିବା ଅସମ୍ଭବ। ତେବେ ନିଶ୍ଚିତ ଭାବରେ ଏଇ ମାମଲାକୁ ରଫାଦଫା କରାଯିବା ସହିତ ଏଥିରେ ନିଶ୍ଚିତ ଭାବରେ ରାଜନୈତିକ ହସ୍ତକ୍ଷେପ ରହୁଛି। ରାଜନୀତି ହଉଛି ଏଇ ଯୋଉ ପିଲାଟି ନିଶ୍ଚିତ ଭାବରେ ଶିକ୍ଷକ ଯୋଉ କହୁଛନ୍ତି ଯେ ମୁଁ ପିଟି ନାହିଁ, ହାତ ଉଠେଇଥିଲି ଏବଂ ସେ ଭୟରେ ପଛକୁ ଯାଇକି ପଡିଗଲା। ଏବଂ ଝିଅ ମଧ୍ୟ ଅଭିଯୋଗ କରୁଛି ଯେ ସାର୍ ମୁଁ ପାଠ ନ କରିଥିବାରୁ ମତେ ପ୍ରଥମେ ଗୋଟେ ବିଧା ମାରିଲେ ଏବଂ ବାଡିରେ ପିଟିଲେ ଏବଂ ପଛକୁ ମତେ ଯୋଉ ଠେଲିଦେଲେ ଯାହା କହିକିରି ମୁଁ ସେଇଥିରେ ପଡିଗଲି ଏବଂ ମତେ ଡ୍ୟାସ୍ ଲାଗି ଅଣ୍ଟାରେ ମାଡ଼ ହେଲା। ତେବେ ଯେକୌଣସି ଉପାୟରେ ହେଲେ ବି ଝିଅଟି ଆଘାତ ପାଇଛି ଏବଂ ବର୍ତ୍ତମାନ ତାର ଭବିଷ୍ୟତ ନେଇକି ସବୁଠାରୁ ବଡ ଚିନ୍ତା, କାରଣ ଯୋଉ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ସେ ପରିସ୍ଥିତିରେ ଯେହେତୁ ନବମ ଶ୍ରେଣୀରେ ସେ ଝିଅ ଏବଂ ଗୋଟେ କ୍ୟାରିୟର ତାର ମୋଡରେ ସେ ଛିଡା ହେଇଛି ଏବଂ ସେଇ ସ୍କୁଲରେ ଯାଇ ପାଠ ପଢିବା ବର୍ତ୍ତମାନ ତା ପାଇଁ କେତେ ଦୂର ବର୍ତ୍ତମାନ ସମ୍ଭବ ହେବ, ବା ସେଇ ସ୍କୁଲରୁ ଯାଇ ଯୋଉ ପ୍ରକାର ସେ ଆଜି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଯେ ଆଜି ସମସ୍ତେ ତାର ବିରୋଧୀ ହେଇଯାଇଛନ୍ତି, ସେ ଯାଇ ଅନ୍ୟ କୋଉ ସ୍କୁଲରେ ପଢିପାରିବ ନା ତାର ବର୍ତ୍ତମାନ ପାଠ ପଢାର ଯୋଉ ଡୋରି ଅଛି ବାନ୍ଧି ହେଇଯିବ, ସେ ନେଇ ମଧ୍ୟ ବାପା ମା ଏବେ ଚିନ୍ତାରେ। ଆଉ ସବୁଠୁ ବଡ କଥା ହେଲା ଯେହେତୁ ଗୋଟେ ଝିଅ ପିଲା ଏବଂ ତାର ଯୋଉ ମେରୁଦଣ୍ଡରେ ଆଘାତ ବାଜିଛି, ତା ଫଳରେ ସେ ସବୁଦିନ ସବୁ ସୁସ୍ଥ ହେଇ ଗୋଟେ ସାଧାରଣ ଜୀବନଶୈଳୀ ଅତିବାହିତ କରିପାରିବ କି ନାହିଁ ଏ ନେଇ ମଧ୍ୟ ପ୍ରଶ୍ନ। ତେବେ CWC ହାତକୁ ବର୍ତ୍ତମାନ ଏ ଘଟଣା ନେଇଛି ଏବଂ ସେ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ସେମାନେ। ତ ସେ ମଧ୍ୟ ଅନୁଧ୍ୟାନ କରିଥିଲେ ଯେ ସ୍କୁଲରେ ଅଭିଯୋଗ ହଉଛି ଯେ ଆମେ କିଛି କରିନାହୁଁ ବା ଜାଣିନାହୁଁ। ତେବେ ଝିଅ କହିଚାଲିଛି, ତାର ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଦ୍ଧା ବଦଳି ନାହିଁ। ଏ ସବୁଠାରୁ ବଡ ପ୍ରଶ୍ନ ହଉଛି ବର୍ତ୍ତମାନ ପ୍ରକୃତରେ ଘଟଣା ଯାହା ବି ଘଟିଥିଲା ତାକୁ ସମାଧାନ ନ କରି ବର୍ତ୍ତମାନ ତାକୁ ଏକ ରାଜନୈତିକ ମୋଡ ଦେଇ ଛୋଟ ପିଲାମାନଙ୍କୁ ଉସ୍କାଇ ତାଙ୍କୁ ଖବରକାଗଜ ପୋଡିବା, ରାସ୍ତାରୋକ କରିବା, ଆନ୍ଦୋଳନ କରିବା, ଏଇ ସବୁକୁ ନେଇ ଯୋଉ ବର୍ତ୍ତମାନ ଛୋଟ ଛୋଟ ପିଲାଙ୍କ ମନରେ ଖବରକାଗଜ ଏବଂ ଘଟଣା ପ୍ରତି ଯୋଉ ଛାପ ରହୁଛି, ପିଲାମାନଙ୍କର ମାନସିକ ସ୍ଥିତିରେ ଅସୁବିଧା ସୃଷ୍ଟି ହଉଛି, ତା ଫଳରେ ପାଠ ପଢା ମଧ୍ୟ ବାଧାପ୍ରାପ୍ତ ହଉଛି। ଲିପି।
ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଏହାରି ଭିତରେ ଗୋଟିଏ କଥା, ଛାତ୍ରୀ ଜଣକ ଯେତେବେଳେ ନିଜେ ଏଭଳି ଏକ ଅଭିଯୋଗ କରୁଛନ୍ତି, ସେପଟେ ଶିକ୍ଷକ ମଧ୍ୟ ଏହାକୁ ଖଣ୍ଡନ କରୁଛନ୍ତି, ତେବେ ପୁଲିସ କାହିଁକି ଛାତ୍ରୀଙ୍କ ଅଭିଯୋଗ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।